ପ୍ରେମକୁ ତୋରି ପାଦରେ ଅଜାଡ଼ି ଦେଲି, ତଥାପି ତୁ ମତେ ଦେଖା ଦଉନୁ କାହିଁକି ରେ? ମୋ ଉପରେ ଅଭିମାନ କରିଛୁ? କଳାମାଣିକ ରେ, କଳାମାଣିକ, କଳାମାଣିକ!
ଆରେ, ତମେ ବାବୁଲା ଭାଇ ନା?
ହଁ, ତୁ ଆନନ୍ଦ ନା? ସେ ଯୋଉ ଆମ ଗାଁରେ ଗାଈ ଜଗୁଥିଲୁ?
ହଁ, ମୁଁ ସେଇ ଆନନ୍ଦ, ତମ ଗାଁରେ ଗାଈ ଜଗୁଥିଲି।
ହେଲେ ତୁ ଏଠି କାହିଁକି ଆସିଛୁ?
ମୁଁ ତ ଏଠି ସେଠି ସବୁଠି ଥାଏ। ହେଲେ ତମ ରୂପ ଏମିତି କଣ ପାଇଁ ହେଇଯାଇଛି? ଚୁଟି ଦାଢି ସବୁ ବଢି ଯାଇଛି। ଆଉ ତମେ ୟାର କୁଆଡେ ଆସିଥିଲ?
ମୁଁ ପରା ମୋ କଳାମାଣିକକୁ ଖୋଜୁଛି।
କୋଉ କଳାମାଣିକ କହିଲ?
କଳାମାଣିକ ତ ଜଣେ, ଅଙ୍ଗରେ ପୀତବସନ, ପାଦରେ ତ୍ରିଭଙ୍ଗୀ ଛନ୍ଦ, ହାତରେ ମୋହନ ବଂଶୀ, ମଥାରେ ମୟୂର ପୁଚ୍ଛ, ପ୍ରେମନିଧି କରୁଣା ସାଗର।
ଓ, ତମେ ସେଇ କଳାମାଣିକ କଥା କହୁଛ?
ତୁ ତାଙ୍କୁ ଦେଖିଛୁ? ତାଙ୍କ ଠିକଣା ମତେ କହିପାରିବୁ?
ନା, ଦେଖିନି କି ଜାଣିନି, ହେଲେ ଶୁଣିଛି ତାଙ୍କ ବିଷୟରେ।
କଣ ଶୁଣିଛୁ ତାଙ୍କ ବିଷୟରେ?
ତାଙ୍କୁ ପାଇବାକୁ ହେଲେ ବହୁତ ତପସ୍ୟା କରିବାକୁ ପଡେ। ନିଜର ଆତ୍ମୀୟ ସ୍ୱଜନ ମାନଙ୍କୁ ଭୁଲି ତାଙ୍କ ପ୍ରେମରେ ପାଗଳ ହେବାକୁ ପଡେ।
ମୁଁ ତ ସବୁ ଆପଣଙ୍କୁ ପର କରି ତାଙ୍କରି ପ୍ରେମରେ ନିଜକୁ ଛନ୍ଦି ଦେଇଛି। ଏତିକି ତପସ୍ୟା କଣ ତାଙ୍କ ଦର୍ଶନ ପାଇଁ ଯଥେଷ୍ଟ ନୁହଁ?
ଆଚ୍ଛା, ତମ ଗାଁ ନାଁ କଣ କହିଲ?
ଗାଁ ନା? ଗାଁ ନା ଶ୍ରୀରାମପୁର ଶାସନ।
ସେଠି ତମର କିଏ କିଏ ସବୁ ଅଛନ୍ତି?
ବୋଉ ଥିଲା, ମରିଗଲା। ଶାସନରେ ସଞ୍ଜୁ, ଅରୁ, ସଦାଶିବ କକେଇ, ଗଜାନନ ଦଦି, ଏମିତି ଅନେକ ଅଛନ୍ତି।
ଆଉ କଳାମାଣିକ? ତାକୁ ଭୁଲି ଯାଇଛ?
ନା ନା, ମାଣିକକୁ ମୁଁ କେମିତି ଭୁଲିବି? ସେ ତ ମୋ ଶିରା ପ୍ରଶିରା ଅଙ୍ଗ ପ୍ରତ୍ୟଙ୍ଗରେ ମିଶି ଯାଇଛି। ମାନସ ପଟରେ ଉଙ୍କି ମାରୁଛି ତା ଛବି, ତାକୁ ଭୁଲିବି କେମିତି?
ହେ, ତମର ତ ସବୁ ମନେ ଅଛି, ଆଉ ଭୁଲିଲ କଣ? ତମେ ତମ ନିଜ ଲୋକ ନିଜ ଆଖିରେ ଦେଖିପାରୁଛ, କିନ୍ତୁ ତମ ମନରେ ଅଛି କାମର ଲାଳସା, ମିଳନର ଆଶା। ସେଥିପାଇଁ ତମ ତପସ୍ୟା ପୂରଣ ହଉନି। ଆଉ ତମ କଳାମାଣିକ ଦର୍ଶନ ପାଇବ କେମିତି?
ତାମାନେ ମୁଁ ମୋ କଳାମାଣିକ ଦର୍ଶନ ପାଇବିନି?
ପାଇବ। ଭିତର ଆଖି, ଭିତର ଆଖିରେ ଦେଖିଲେ ତମେ ତାଙ୍କ ଦର୍ଶନ ନିଶ୍ଚୟ ପାଇବ।
ଭିତର ଆଖି? ସେ ପୁଣି କଣ?
ଦିବ୍ୟ ଦୃଷ୍ଟି। ହେ, ମୋର ଗାଈ ବଳଦ ପଡ଼ିଲାଣି, ମୁଁ ଯାଉଛି।
ଏ ଆନନ୍ଦ, ଏ ଶୁଣ, ଶୁଣ। ତୁ ଠିକ କହିଛୁ ଆନନ୍ଦ, ଦିବ୍ୟ ଦୃଷ୍ଟି କେମିତି ପାଇବି ମୁଁ ଦିବ୍ୟ ଦୃଷ୍ଟି? ହଁ ହଁ, ଏ ଆଖି ହଉଛି ମୋର ସବୁ ଅନର୍ଥର କାରଣ। ଏ ଆଖି ଦିଟାକୁ ଫୁଟେଇ ଦେବି। କେମିତି ଫୁଟେଇବି? ହଁ, ଏଇ ନଖରେ ଆଖି ଦିଟାକୁ ଫୁଟେଇ ଦେବି, ଫୁଟେଇ ଦେବି ଆଖି ଦିଟାକୁ ମୁଁ ଫୁଟେଇ ଦେବି।
ଆରେ ଆରେ, ତମେ ଇଏ କଣ କଲ? ଆଖି ଦିଟା ଫୁଟେଇ ଅନ୍ଧ ହେଇଗଲ?
ପାଇଛି, ପାଇଛି ଆନନ୍ଦ, ମୁଁ ତାଙ୍କ ଦର୍ଶନ ପାଇଛି।
ତମେ କାହା କଥା କହୁଛ?
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतम्, धर्म संस्थापनार्थाय सम्भवामि युगे युगे, सम्भवामि युगे युगे, सम्भवामि युगे युगे।
ତମେ କାହା କଥା କହୁଛ କହିଲ?
ସେ କଳା ମାଣିକ, ହାତରେ ମୋହନ ବଂଶୀ, ପାଦରେ ତ୍ରିଭଙ୍ଗୀ ଛନ୍ଦ, ଯାହାକୁ ମୁଁ ପିଲାଦିନ ଖୋଜି ଆସିଥିଲି। ହେ ଆନନ୍ଦ, ଆହୁରି ଦେଖୁଛି କ୍ଷୀର ସମୁଦ୍ର ମଧ୍ୟରେ ଅନନ୍ତ ଶୟନରେ ଲକ୍ଷ୍ମୀ ନାରାୟଣଙ୍କୁ। ଆହୁରି ବି ଦେଖୁଛି ଆନନ୍ଦ, ରାଧାକୃଷ୍ଣଙ୍କର ଯୁଗଳ ମୂରତି। ମୋ ଜୀବନ ଧନ୍ୟ ହେଇଗଲା ଆନନ୍ଦ, ମୋ ଜୀବନ ଧନ୍ୟ ହେଇଗଲା।
शान्ताकारं भुजगशयनं पद्मनाभं सुरेशं, विश्वाधारं गगनसदृशं मेघवर्णं शुभाङ्गम्, लक्ष्मीकान्तं କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ, ସର୍ବଲୋକୈକନାଥಂ।
ତମେ ବୈକୁଣ୍ଠପୁର ଯିବ? ଗୋଲକ ଧାମରେ ପାଦ ପକେଇବ?
ହଁ, ଯିବାକୁ ଇଚ୍ଛା ଅଛି ଯେ ଏତେ ବାଟ କଣ ମୁଁ ଯାଇପାରିବି?
କାହିଁକି ଯାଇପାରିବେନି? ନ ଯାଇପାରିଲେ ମୁଁ ଅଛି, ମୁଁ ତମକୁ ନେଇଯିବି ସେଠିକି।
ଏ ଆନନ୍ଦ, ସତ କହ, ତୁ କିଏ? କାହିଁକି ମୋ ପ୍ରତି ତୋ ହୃଦୟରେ ଏମିତି ଦରଦ?
ଦରଦ କାହିଁ ଦେଖେଇବି? ମୋ ଘର ସେଇଆଡେ ତ, ସେଇଥିପାଇଁ କହୁଥିଲି।
କପଟି, ତମକୁ ଚିହ୍ନିବାରେ ମୋର ଆଉ କେବେ ଭୁଲ ହବନି। ତମେ ତ ମୋର ସେଇ କୃଷ୍ଣ, ସେଇ ଈଶ୍ୱର, ଯାହାକୁ ମୁଁ ପିଲାଦିନୁ ଖୋଜି ଆସିଥିଲି। ବୈକୁଣ୍ଠପୁର ମୁଁ ଯାଏ କି ନ ଯାଏ, ତମକୁ ଆଉ ମୁଁ ପାଖରୁ ଛାଡ଼ିବିନି। ତମେ ତ ମୋ ଈଶ୍ୱର, ତମେ ସୃଷ୍ଟିକର୍ତ୍ତା, ତମେ ସଂହାରକର୍ତ୍ତା, ତମେ ପ୍ରଳୟକର୍ତ୍ତା। ହେ ଈଶ୍ୱର, ତମ ଶ୍ରୀଚରଣରେ ମତେ ସ୍ଥାନ ଦିଅ। ତମକୁ ଜଣାଉଛି ମୋ କୋଟି କୋଟି ନମସ୍କାର।